ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆଶିଷ କୁମାର ସିହ୍ନାଙ୍କ ପ୍ରଯୋଜିତ ରୁଦ୍ରି ଟେଲି ଆର୍ଟ ପ୍ରାଇଭେଟ ଲିମିଟେଡର ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରିକାର ଶୁଭ ମୁହୂର୍ତ୍ତ ଉତ୍ସବ ଖାନନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀ ଉପରେ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅମ୍ଳାନ ଦାସ ଓ ନବାଗତ ନାୟିକା ଚନ୍ଦ୍ରିକା। ଅନ୍ୟାନ୍ୟ ଭୂମିକାରେ ବରିଷ୍ଠ ଅଭିନେତା ସରୋଜ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ବ୍ରଜ ସିଂ, ଲିଟୁ ଏବଂ ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ଚିନ୍ମୟ ଦାସ ପଟ୍ଟନାୟକ ରଚନା କରୁଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ହିମାଂଶୁ ପରିଜା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଚିତ୍ର ଉତ୍ତୋଳନ ଦାୟିତ୍ୱ ନିଭାଇଛନ୍ତି କାହ୍ନୁଚରଣ ନନ୍ଦ। ତେବେ ଆସନ୍ତୁ ଦେଖିବା ଫିଲ୍ମକୁ ନେଇ କ'ଣ କହୁଛନ୍ତି କଳାକାର। ତା ପୂର୍ବରୁ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଦେବି। ଆଉ ସେଇ କଥା ତ କହି ଆସୁଛେ ଯେ ଭଲ ଫିଲ୍ମଟେ ଆଗ ହଉ, ଦର୍ଶକ ଭଲ ଫିଲ୍ମଟା ଦେଖନ୍ତୁ। ତା ସହିତ ଦର୍ଶକଙ୍କ ସପୋର୍ଟ ସହିତ ଆମ ଇଣ୍ଡଷ୍ଟ୍ରିର ଯେଉଁମାନେ ଅଛନ୍ତି ଏକ୍ଜିବିଟର ଏବଂ ଡିଷ୍ଟ୍ରିବ୍ୟୁଟର୍ସ, ସେମାନଙ୍କର ସପୋର୍ଟଟା ବି ବହୁତ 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 ଦରକାର ଆଜିକା ଦିନରେ। ଯେଉଁଭଳି ଭାବରେ ଚାଲିଛି ଯେ ମୁଁ କହିପାରିବିନି କେଉଁ ଫିଲ୍ମ ଭଲ, କେଉଁ ଫିଲ୍ମ ଖରାପ କହିକି, ସେଟା ସେମାନେ ଡିସାଇଡ଼୍ କରିବେ। କିନ୍ତୁ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେବାଟା ଦରକାର ଆଜିକା ଦିନରେ। ଏମିତି ନୁହେଁ ଯେ ସବୁ ଫିଲ୍ମ, ମୁଁ କହିବିନି ଯେ ସବୁ ଫିଲ୍ମ ବହୁତ ଭଲ ହେଇଛି ବା ସବୁ ଫିଲ୍ମ ବହୁତ ଖରାପ ଫିଲ୍ମ, ସେମିତି କହିବିନି। ଯେଉଁଟା ଭଲ ଫିଲ୍ମ ଅଛି, ଆଟଲିଷ୍ଟ ତାକୁ ଜଷ୍ଟିସ୍ ତ ଦେବା ଦରକାର କେଉଁଠି ନା କେଉଁଠି ଦର୍ଶକଙ୍କ ପାଖରେ। ସୋ ପ୍ରେକ୍ଷାଳୟରେ ରହିଲେ ତ ଦର୍ଶକ ତାକୁ ଦେଖିବେ, ନହେଲେ କେମିତି ଦେଖିବେ? ତେଣୁକରି
ରଜ ଅଛି, ଦର୍ଶକଙ୍କୁ କ'ଣ କହିବା?
ମୋର ତ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଏବେ ପ୍ରେମମ୍ କହିକି। ଭଲ ଫିଲ୍ମ ହେଇଛି, ବଟ୍ ଚାଲିଛି ସେଇଭଳିଆ। ଲୋକଙ୍କର ତ ବହୁତ ସପୋର୍ଟ ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ତରଫରୁ ବାକି ଯେଉଁ ଜାଗାରୁ ଟିକେ ଯଦି ସପୋର୍ଟ ମିଳନ୍ତା, ତାହେଲେ ମୁଁ ଭାବୁଛି ଆହୁରି ଭଲ ହୁଅନ୍ତା। ଆଉ ଯେଉଁ ଭାଷାକୁ ନେଇକି ଆମେ ଗର୍ବ କରୁଛେ ବା ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଆମେ ଗର୍ବ କରୁଛେ, ସେଇଟା ଆଉ ଟିକେ କହିବା ପାଇଁ ବି ବହୁତ ଭଲ ଲାଗନ୍ତା ଯେତେବେଳେ ଫିଲ୍ମଟି କମର୍ସିଆଲି ବି ସକ୍ସେସ୍ ପାଆନ୍ତା, ପ୍ରଡ୍ୟୁସର ପାଖକୁ ଭଲ ପଇସା ଆସନ୍ତା, ପୁଣି ଆଗକୁ ସେମାନେ ଚଳଚ୍ଚିତ୍ର ତିଆରି କରନ୍ତେ, ଇଣ୍ଡଷ୍ଟ୍ରି ଗ୍ରୋ କରନ୍ତା। ସୋ ଦେଖିଲେ ପୁଣି ଭଲ ଲାଗନ୍ତା ଏଇ ଜିନିଷଟା।
ଦର୍ଶକ ସବୁବେଳେ ମୁନା ଭାଇକି ଭିନ୍ନ ଚରିତ୍ରରେ ଦେଖିବାକୁ ମିଳେ, ତ ଏ ଚନ୍ଦ୍ରିକାରେ କ'ଣ ରହିବ କ୍ୟାରେକ୍ଟର, କିଭଳି ରହିବ?
ଏଇଟା ତ ଆଜି ମୁହୂର୍ତ୍ତ ଅଛି, ତେଣୁକରି ବହୁତ ଶୀଘ୍ର ହେଇଯିବ ଏଇସବୁ ବିଷୟରେ ଡିସକ୍ଲୋଜ୍ କରିବାଟା। ତେଣୁକରି ବଟ୍ ଯାହା ବି ହେବ, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଦର୍ଶକଙ୍କର ଯାହା ଏକ୍ସପେକ୍ଟେସନ୍ ରହିଛି ତାକୁ ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି, ଏତିକି ତ ମୁଁ କହିପାରିବି।
ସାର୍, ଶେଷରେ ଦର୍ଶକ କ'ଣ କହିବେ?
ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ସମସ୍ତେ ଆଉ ଖୁସିରେ ରୁହନ୍ତୁ ସମସ୍ତେ, ଏତିକି ମୁଁ କହିବି। ଧନ୍ୟବାଦ।
ଏ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଆଦୃତ ହେବ, ଲୋକମାନଙ୍କୁ ଭଲ ଲାଗିବ, ଲୋକମାନଙ୍କୁ ହଲ୍ ମୁହାଁ କରିବ। ଦୀର୍ଘ ଦିନ ଧରି ଲୋକମାନେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଦୂରେଇ ଯାଇଥିଲେ, ଏମିତି ଗୋଟେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ସେମାନେ କେମିତି ହଲ୍କୁ ଆସନ୍ତୁ, ଚଳଚ୍ଚିତ୍ର ସଫଳତା ଲାଭ କରୁ, ଏଇଟା ଆମର ଇଚ୍ଛା। ଏବଂ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଆଶୀର୍ବାଦ ଭିକ୍ଷା କରିବି, ଚନ୍ଦ୍ରିକା ଚଳଚ୍ଚିତ୍ର ସଫଳ ହେଉ ଏବଂ ଓଡ଼ିଆ ଦର୍ଶକମାନେ ପୁଣି ହଲ୍ ମୁହାଁ ହୁଅନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆଜି ବହୁତ ଖୁସି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ସୁପରଷ୍ଟାର, ଦୁଇ ଦୁଇ ଜଣଙ୍କ ସୁପରଷ୍ଟାରଙ୍କ ସହିତ ମୁଁ ଅଭିନୟ ଦୁନିଆରେ ପାଦ ରଖିଛି, ଫିଲ୍ମ ଦୁନିଆରେ। ସୋ ନିର୍ଦ୍ଦେଶକ ଚଣ୍ଡୀ ପରିଜା ଅଛନ୍ତି, ସୋ ମୁଁ ବହୁତ ଖୁସି। ମୁଁ ଭାବୁଛି କେମିଷ୍ଟ୍ରି ବହୁତ ଭଲ ରହିବ। କେବେ ବି ତ କରିନି ସ୍କ୍ରିନ୍ ସେୟାର, ଫାର୍ଷ୍ଟ ଟାଇମ୍ କରୁଛି, ଭାବୁଛି ଭଲ ହେବ। ମୁଁ କିଛି ବି ତାଙ୍କ ବିଷୟରେ କହିପାରିବିନି, କାରଣ ମୋ ପାଖରେ ଯେତିକି ଶବ୍ଦ ଅଛି ତାଙ୍କ ପାଇଁ କମ୍ ହେବ, କାରଣ ସିଏ ଜଣେ ଲିଜେଣ୍ଡ, ଏତିକି ଖାଲି କହିପାରିବି।
ସିନେମା ବିଷୟରେ କିଛି କହିବାକୁ ଇଚ୍ଛା ହେଉନି, କାହିଁକିନା ଲୋକମାନେ ଆସୁନାହାନ୍ତି, ଦେଖୁନାହାନ୍ତି ଭାଇ, ପ୍ରଡ୍ୟୁସର ପଇସା ପାଉନାହାନ୍ତି, ସେଇଟା ବହୁତ ଦୁଃଖ। ଲୋକ ଖାଲି ମାଗଣା ଦେଖିବା ପାଇଁ ଚେଷ୍ଟା କରୁଛି।
ତେଣୁ ମୁଁ ଭଗବାନଙ୍କୁ ଡାକୁ।
ଭଲ ଫିଲ୍ମ ହେଉନି ଆଜ୍ଞା, ଓଡ଼ିଆ ଫିଲ୍ମ ଭଲ ହେଉନି, ସେଥିପାଇଁ ଲୋକ ଦେଖୁ।
ଚନ୍ଦ୍ରିକା ତାର କିଛି ମନ ମାନେ ଦର୍ଶକଙ୍କର ବୁଝାଇବ କି? ଆପଣ ଆଶା ରଖୁଛନ୍ତି କିଛି?
ଆଶା ତ ସମସ୍ତଙ୍କର ଅଛନ୍ତି, ଯେଉଁମାନେ କାମ କରନ୍ତି ସେମାନେ ଆଶା ରଖନ୍ତି। ଲୋକମାନେ ଆଶା ଦେଉନାହାନ୍ତି, ଦେଖୁନାହାନ୍ତି। ଲୋକମାନେ ଦେଖିଲେ ସିନା ଜାଣିବେ ଯେ ଏଇଟା ଭଲ କି ସେଇଟା ମନ୍ଦ, କି ଏଇଟା ଖରାପ କି ସେଇଟା ଭଲ। ସେ ଟୋଟାଲ୍ ଦେଖୁନାହାନ୍ତି, ମାଗଣାରେ ଟିଭି ଦେଖିବାକୁ ଭଲ ପାଉଛନ୍ତି। ମୁଁ କ'ଣ କହିବି?
ନମସ୍କାର। ଚଣ୍ଡୀ ପରିଜା ଡାଇରେକ୍ଟର ଅଛନ୍ତି, ଚିନ୍ମୟ ଦାସ ପଟ୍ଟନାୟକ ଲେଖିଛନ୍ତି। ଡାଇଲଗ୍ ନିଶ୍ଚିତ ଭାବରେ ଭଲ ହେବ, ନିଛକ ଓଡ଼ିଆ ସିନେମାଟେ ହେଇଥିବ। ଆଉ କ'ଣ କହିବି, ନିଶ୍ଚିତ ଭାବରେ ଆଶା କରିବି ଆପଣମାନେ ହଲ୍କୁ ଆସିକି ସିନେମା ଦେଖିବେ, ଘରେ ବସିକି ଦେଖିବା ପାଇଁ ଅପେକ୍ଷା କରିବେନି। ବଢ଼ିଆ ସିନେମା ହେବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।